ଏବେ ଦେଖିବା ବାଲେଶ୍ୱର ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ମେଳା ସମ୍ପର୍କିତ ଖବର। ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଶେଷ ଅର୍ଘ୍ୟ ଓ ପାଟ ପର୍ବ। ଆଜି ସୁଦ୍ଧା 4 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଜି ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ଅଧିକ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ବାବାଙ୍କ ପାଠପର୍ବ ଅବସରରେ ଉପବୀତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବେ। ଏହା ସହିତ ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେଇ ନିଜ ବ୍ରତକୁ ଶେଷ କରିବେ। ଅପରାହ୍ନରେ ହାକାଣ୍ଡ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ। ଜଗନ୍ନାଥ ଗିରି ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ ପ୍ରତିନିଧି। ଜଗନ୍ନାଥ, ଏ ଭିଡ଼କୁ ଦେଖିଲେ ଅନୁମାନ କରାଯାଉଛି ଯେ କେତେ ଶ୍ରଦ୍ଧାଳୁ ସେଠାରେ ଉପସ୍ଥିତ ରହିଛନ୍ତି। ପୁରା ପରିବେଶ ଆପଣ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ଆଜି ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା ଆଜି ହେଉଛି ଶେଷ ଅର୍ଘ୍ୟ ବା ଆଜି ଶେଷ ପର୍ବ। ଆଜି ଉଦଯାପିତ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଙ୍କ ବ୍ରତକୁ। ଆଜି ବାବାଙ୍କର ମହାନ ପାଟ ପର୍ବ। ନିଜ ଦେହରେ ହଜାର ହଜାର କୁଇଣ୍ଟାଲ କୁଇଣ୍ଟାଲ କିଲୋ ଓଜନରେ କଣ୍ଟା ବଳି ବାବାଙ୍କୁ ସେମାନେ ସମର୍ପି ଦେବେ ଆଜି। ତେବେ ଆପଣଙ୍କୁ ଚିତ୍ର ଦେଖେଇବି, ମନ୍ଦିରର ଦୃଶ୍ୟ ଟିକେ ଦେଖେଇବି ଯେ ଆଜି ସକାଳୁ ସକାଳୁ ପାଟ ପର୍ବ, ଯେହେତୁ 11 ଦିନର ଯେଉଁ ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ଆଜି ତାହା ସମାପନ ହେବ। ଆଉ ଆପଣ ଦେଖନ୍ତୁ, ଏ ଯେଉଁ ଅର୍ଘ୍ୟପିଣ୍ଡି ଆପଣ ଦେଖୁଛନ୍ତି, ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଭକ୍ତ ତା ଉପରକୁ ମାଳ ଛାଟୁଛନ୍ତି, ଅର୍ଥାତ୍ ସେମାନେ ମାଳ ଏଇଥିପାଇଁ ଦେଉଛନ୍ତି। ମାଳା ଚନ୍ଦନର ଆଜି ହେଉଛି ପରମ୍ପରା। ଉଭୟ ଉଭୟଙ୍କୁ ମାଳା ପିନ୍ଧାଇବେ ଏବଂ ଚନ୍ଦନ ବଳିବେ ଏବଂ ଚନ୍ଦନ ବଳିବା ପରେ ଯାହାକି ସେମାନେ ନିଜ ଦେହରେ କଣ୍ଟା ଫଡ଼ିବେ, ଜୀବରେ କଣ୍ଟା ଫଡ଼ିବେ, ଆଉ ତାପରେ ଏ ବ୍ରତକୁ ଉଦଯାପନ କରିବେ। ଆସନ୍ତାକାଲି ସକାଳେ ଯେଉଁ ପଇତା ସେମାନେ ଧାରଣ କରିଛନ୍ତି, ପାଖରେ ଯେଉଁ ରହିଛି ମହୋଦଧି ତାଳସାରୀ ଉଦୟପୁର, ସେ ଜାଗାରେ ସେମାନେ ବିସର୍ଜନ ମଧ୍ୟ ଦେବେ ଆଉ ତାପରେ ବ୍ରତ ସମାପନ କରାଯିବ। ତେବେ ଆଜିର ନୀତିକାନ୍ତି ବାବଦରେ ଯଦି ଆମେ କହିବା ଯେ ବାବା ଚନ୍ଦ୍ରେଶ୍ୱରଙ୍କ ପୀଠରେ ଭୋର 4ଟାରୁ ନୀତିକାନ୍ତି ଆରମ୍ଭ ହୋଇଛି ଏବଂ ଏବେ ବାବା ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ଗତକାଲି ବାବା ବେଶ ଖୁସିରେ ଖୁସିରେ ବିବାହ କରିଥିଲେ ଏବଂ ଆଜି ମଧ୍ୟ କାମିନୀ ଏବଂ ଶିବ ଯାହାକି ଉଭୟଙ୍କ ଘଟ ଯେଉଁ ମନ୍ଦିର ପରିସର ମଧ୍ୟ ରହିଛି, ଆଉ ତାଙ୍କୁ ସମସ୍ତେ ଦର୍ଶନ କରିଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ହିନ୍ଦୁ ରୀତିନୀତିରେ ମଧ୍ୟ ଯାହାକି ଜଣେ ବିବାହ କରିକି ଆସେ, ଗାଁ ସାହି ପଡ଼ିଶା ଲୋକ ତାଙ୍କ ଘରକୁ ଯେଉଁଭଳି ଭାବରେ ଦେଖିବାକୁ ଯାଆନ୍ତି, ସେଇଭଳି ଭାବରେ ଆଜି ବାବାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। କାହିଁକିନା ବାବା ଭକ୍ତିରେ ବିଭୋର ହେଇଯାଆନ୍ତି ଏବଂ ବାବାଙ୍କୁ ଯେଉଁମାନେ ଯେପରି ଡାକିଛି ସେଇଭଳି ପାଇଛି। ମା କାମିନୀ ତାଙ୍କୁ ଡାକିଥିଲେ ଯେତେବେଳେ, ବାବା ତାଙ୍କ ଡାକରେ ଆବିର୍ଭାବ ହେଇକି ତାଙ୍କୁ ବିବାହ କରିକି ମନ୍ଦିରକୁ ଆଣିଛନ୍ତି। ଆଉ ବିବାହର ଯାହାକି ବିବାହ ସମ୍ପନ୍ନ ହେବା ପରେ ଆଜି ସମସ୍ତେ ବାବାଙ୍କୁ ଦର୍ଶନ କରୁଛନ୍ତି। ତେବେ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖେଇବି, ଆପଣ ଦେଖିଥାନ୍ତୁ ଯେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସକାଳୁ ସକାଳୁ ବାବାଙ୍କ ନିକଟରେ ବେଲପତ୍ର, କ୍ଷୀର ଏବଂ ପଇଡ଼ ସେମାନେ ଅର୍ପଣ କରୁଛନ୍ତି, ଆଉ ମାଳା ଚନ୍ଦନ ମଧ୍ୟ ସେମାନେ କରୁଛନ୍ତି। ଏବଂ ନାଟ ମଣ୍ଡପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସେବାୟତମାନେ ବସିକି ସେମାନେ ଯାହାକି ଆଜି ପୂଜାର୍ଚ୍ଚନା ମଧ୍ୟ।
ଓକେ, ଚନ୍ଦନେଶ୍ୱର ଚଡ଼କ ପର୍ବର ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟୁଛି। ଅଧିକ ସୂଚନା ଦେଉଥିଲେ ଜଗନ୍ନାଥ ଗିରି। ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ।